ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆସନ୍ତୁ, ଆମେ ଆଜିର ଏ ଭିଡ଼ିଓରେ RRB Bhubaneswar ଜୋନ୍ର ଗ୍ରୁପ୍ ଡିର କଟଅଫ୍ କେତେ ଯାଇପାରେ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବେ କହିବି ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେଇଯିବା, ପୁରା ଡିଟେଲ୍ସ ଆନାଲିସିସ୍ କରିବା ଗ୍ରୁପ୍ ଡିର କଟଅଫ୍ କେତେ ଯାଇପାରେ। କେବଳ ମୁଁ RRB ଭୁବନେଶ୍ୱରର କଟଅଫ୍ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ କ'ଣ ହେଇଛି ନା, ପ୍ରଥମେ ଯେତେବେଳେ ଆପଣମାନେ ଏକ୍ଜାମ୍ ଦେଇକି ଯାଇଥିବେ, ଦେଖିବେ ସେଠି ବହୁତ ସିଟ୍ ମାନେ ପରୀକ୍ଷାର୍ଥୀ ଫାଙ୍କା ଥିବେ, ମାନେ ପରୀକ୍ଷା ଦେବାକୁ ଆସିନାହାନ୍ତି। କାହିଁକି ନା ଏଇଟା ପରୀକ୍ଷାଟା 3 ଇୟର୍ ପରେ ହେଲା, ଠିକ୍ ଅଛି। 2019ରେ ବାହାରିଥିଲା ନୋଟିଫିକେସନ୍, 3 ବର୍ଷ ପରେ ହେଲା, ଠିକ୍ ଅଛି। ତ ତାଫଳରେ କ'ଣ ହେଲା ନା, ବହୁତ ପିଲା ପ୍ରିପାରେସନ୍ ଛାଡ଼ି ଦେଇଥିଲେ, ଠିକ୍ ଅଛି। ଆଉ କ'ଣ ହେଇଛି ନା, ପିଲା ଦେଖିବେ 45ରୁ 55% ମଧ୍ୟରେ ହିଁ ପିଲା ଏକ୍ଜାମ୍ ଦେବାକୁ ଦେଇଥିଲେ, ମାନେ 100 ପିଲାରେ 55 ବା 45ରୁ ୟା ଭିତରେ ଏକ୍ଜାମ୍ ଦେବାକୁ ଯାଇଥିଲେ। ତ ଆପଣମାନେ ଜାଣିପାରୁଥିବେ, ଏଥିରୁ ପୁରା ଅଧା ପିଲା ଏକ୍ଜାମ୍ ଦେଇନାହାନ୍ତି, ଯେ ଜାଣିପାରୁଥିବେ, ଠିକ୍ ଅଛି। ତ ତାପରେ ମୁଁ କହି ରଖିବି, ତାପରେ ଗଲେ କୋଶ୍ଚିନ୍ ଆନ୍ସର୍। ତ କୋଶ୍ଚିନ୍ ଆନ୍ସର୍ ମୁଁ ଏଠି ଲେଖିଛି 75, ଠିକ୍ ଅଛି। ବହୁତ ପିଲା କହୁଛନ୍ତି କି ସାର୍, ଯେତେବେଳେ ତ ଫାଷ୍ଟ ଏକ୍ଜାମ୍ ଦେଇକି ଆସିଲେ, ପିଲାମାନେ କହୁଥିଲେ 75 ମାର୍କ ଆଟେଣ୍ଡ କରିକି ଆସିଛନ୍ତି, କିନ୍ତୁ ଯେତେବେଳେ ର ସ୍କୋର୍ ଦେଖାହେଲା, ଆନ୍ସର୍ ସିଟ୍ ଆସିଲା, କୋଶ୍ଚିନ୍ ପେପର୍ ଆନ୍ସର୍ ସିଟ୍ ଆସିଲା, ସେତେବେଳେ ତାଙ୍କର ର ମାର୍କ 60 ବି ନାହିଁ, ଠିକ୍ ଅଛି। କେତେ ନା 60 ବି ନାହିଁ। ଏଇଟା କାହିଁକି ହୁଏ, ମୁଁ କହି ରଖୁଛି। ପିଲାମାନେ ଯେତେବେଳେ ଆପଣମାନେ ଏକ୍ଜାମ୍ ଦେଇ ଯାଆନ୍ତି, ମନେକର ଗୋଟେ ପିଲା 75 ବା 70 ଆଟେଣ୍ଡ କଲା, ଠିକ୍ ଅଛି। ତାକୁ ଲାଗୁଥାଏ ନା ସେ ଯେଉଁ ସବୁ ଏକ୍ଜାମ୍ ଦେଇଛି ଆନ୍ସର୍ 75ଟା, ସେଥିରୁ ଗୋଟେ କି ଦୁଇଟା ଭୁଲ ହୁଏ ଅତି ବେଶୀରେ, ଠିକ୍, ଯେତେବେଳେ ସେ ଏକ୍ଜାମ୍ ଦେଇକି ବାହାରେ, ଠିକ୍ ଅଛି। ତାପରେ କ'ଣ ହୁଏ ନା, ଯେତେବେଳେ ସେ ଏକ୍ଜାମ୍ ଦେଇ ଆସେ ଗେଟ୍ ବାହାରକୁ, ତାର ଯେଉଁ ଦୁଇଟି ଭୁଲ ସେ ଭାବୁଥିଲା, ସେଇଟା ଲାଗିଯାଏ, ତାକୁ ଜଣାପଡ଼େ, ସେ ଆନାଲିସିସ୍ କଲେ ଜାଣିବା +5, ତାର ପାଞ୍ଚଟା ପାଖେ ଭୁଲ ଅଛି, ଠିକ୍ ଅଛି। ସେ ପାଞ୍ଚଟା ପୁଣି ଯେତେବେଳେ ସେ ୟୁଟ୍ୟୁବ୍ରେ ଆସିକି ଘରକୁ ଆସି ଆନାଲିସିସ୍ କରେ, ସେଇଟା ହେଇଯାଏ ଆଠଟା ପ୍ଲସ୍ ଭୁଲ, ଠିକ୍ ଅଛି। ତ ପୁଣି ଯେତେବେଳେ ଆନ୍ସର୍ ସିଟ୍ ଆସେ, ତ ହେଇଯାଏ କେତେ ନା ସେଇଟା ଆଠଟାରେ 10ଟି ଭୁଲ ହେଇଯାଏ, ଠିକ୍ ଅଛି। ତ 10ଟି ଯଦି ଭୁଲ ହେଲା, ଗୋଟେ ପିଲା ଯଦି 75 ଆଟେଣ୍ଡ କରିଥିଲା, ଯଦି 10ଟି ଭୁଲ ହେଲା, ତାହେଲେ ତ 10ଟି ମାର୍କ କଟିଗଲା, ତ ରହିଲା କେତେ ଆଉ? 65 ମାର୍କ, ଠିକ୍ ଅଛି। 65 ମାର୍କ, ଆଉ ଯେଉଁ 10 ମାର୍କ ତ ମାଇନସ୍ ହେବ, ତ 3 4 ମାଇନସ୍ ହେବ ନା ନାହିଁ? ତ 65ରୁ 4 ଗଲେ ଆଉ ରହିଲା ମାତ୍ର ତାର ର ମାର୍କ କେତେ ହେଲା? 61, ଠିକ୍ ଅଛି। ତ ଏଇଭଳି ହୋଇଥାଏ। ପିଲାମାନେ କେହି ଜାଣିଶୁଣି ଆଟେଣ୍ଡ ଅଧିକ କରିନଥାନ୍ତି, ଭୁଲ ଅଧିକ ଏମିତି ହିଁ ହେଇଯାଏ, ଠିକ୍ ଅଛି। ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଏହାକୁ ମୁଁ ଏଇ କଥା କହି ରଖିବି, ଠିକ୍ ଅଛି। ତ ମୁଁ କହି ରଖିବି କି ପିଲାମାନେ ଏଇଥର ଭଲ ଇଜି କୋଶ୍ଚିନ୍ ଆସିଥିଲା। ମ୍ୟାଥ୍ ଆଉ ରିଜନିଂ ଟିକେ କାଲକୁଲେଟିଭ୍ ଥିଲା, ସାଇନ୍ସ ଟିକେ ଟଫ୍ ଥିଲା, ଠିକ୍ ଅଛି। ଆଉ ପିଲାମାନେ ଭଲସେ ମଧ୍ୟ, ଯେଉଁମାନେ ସିରିୟସଲି ପଢ଼ାପଢ଼ି କରୁଥିଲେ, ଭଲସେ ପ୍ରିପାରେସନ୍ କରିଥିଲେ, ସେମାନେ ଭଲ ସ୍କୋର୍ ନିଶ୍ଚିତ ଭାବେ କରିଥିବେ। ତେଣୁକରି ସମସ୍ତେ ତ 65+ ଆଟେଣ୍ଡ ହିଁ କରିଥାନ୍ତି, କିନ୍ତୁ ଭୁଲ ହୋଇଯାଇଥାଏ ସେଥିପାଇଁ, ଠିକ୍ ଅଛି, କହି ରଖିଲି। ତ ଏବେ ଆସନ୍ତୁ ନର୍ମାଲାଇଜେସନ୍, ଠିକ୍ ଅଛି। ମୁଁ ଆଉ ଗୋଟେ କଥା ରହିବି, ନର୍ମାଲାଇଜେସନ୍ ଆରଥର ଯେଉଁ 2018ରେ ଏକ୍ଜାମ୍ ହେଇଥିଲା, ସେଇଟା ଆପଣମାନେ ନର୍ମାଲାଇଜେସନ୍ ଆପଣ ଦେଖିଥିବେ, ତ 15, 20 ଏମିତି ମାର୍କ ବଢ଼ିଥିଲା, ଠିକ୍ ଅଛି। କିନ୍ତୁ ଏଇ ବର୍ଷ କ'ଣ ଅଛି ନା, 2022 ଯେଉଁ ଏକ୍ଜାମ୍ ଆମେ ଦେଲେ 2019ର, ସେଥିରେ ନର୍ମାଲାଇଜେସନ୍ ନାହିଁ, ଆପଣମାନେ ଜାଣିସାରିଥିବେ। ତେଣୁକରି ଜୋନ୍ ୱାଇଜ୍ ଏକ୍ଜାମ୍ କରାଉଥିଲେ, ଠିକ୍ ଅଛି। ତ ନର୍ମାଲାଇଜେସନ୍ ଯେହେତୁ ନାହିଁ, ତ ଏଇ ବର୍ଷ +15, +20 ବଢ଼ିବାର କୌଣସି ବି ଚାନ୍ସ ନାହିଁ। ନର୍ମାଲାଇଜେସନ୍ର ବେଶୀ ପ୍ରଭାବ ୟା ଉପରେ ପଡ଼ିବ ନାହିଁ। ନା ଏଇ ବର୍ଷ କ'ଣ ଅଛି ନା ପରସେଣ୍ଟାଇଲ୍, ଠିକ୍ ଅଛି। ପରସେଣ୍ଟାଇଲ୍ ସିଷ୍ଟମ୍ରେ ତ କ'ଣ ହୁଏ, ମନେକର ଆପଣଙ୍କ ସିଫ୍ଟର 75କୁ ଗୋଟେ ପିଲା ହାଇଏଷ୍ଟ ରଖିଛି, ତ ସେଇଟାକୁ 100% ଧରାଯିବ, ଠିକ୍ ଅଛି, ସେଇ ଅନୁସାରେ ଧରାଯିବ। ତ ଏଇଥିରେ +2ରୁ 3 ମାର୍କ ବଢ଼ିଥାଏ, ବେଶୀ କିଛି ଫରକ ପଡ଼ିନଥାଏ, ଠିକ୍ ଅଛି, କହି ରଖିଲି। ତାପରେ ଆସିଲା ସିଟ୍। ଆପଣମାନେ ଯେଉଁ ଭୁବନେଶ୍ୱର ଜୋନ୍, ସେଥିରେ ଜାଣିଥିବେ ତ 2325 ନା କେତେ ସମଥିଙ୍ଗ ପୋଷ୍ଟ ଥିଲା, ସେଇ ପାଖାପାଖି 2000 କେତେ ସମଥିଙ୍ଗ ଏତିକି ଥିଲା। ତ ସେତିକିର 3 ଗୁଣା PET ପାଇଁ ଯିବେ, ଠିକ୍ ଅଛି ନା ନାହିଁ? ତାହେଲେ ପାଖାପାଖି କେତେ, 2 3 6, 7000 ପାଖାପାଖି ପିଲା ଯିବେ PET ପାଇଁ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆସିବା ପୁରା କଟଅଫ୍ ବିଷୟରେ ମୁଁ କହିବି ଏବେ। ତ ଆସନ୍ତୁ ଦେଖିବା। ତା ପୂର୍ବରୁ ମୁଁ କହି ରଖିବି, ଆପଣମାନେ କେତେ କେଉଁ ଜୋନ୍ରେ ପକାଇଥିଲେ ଆଉ କେତେ ମାର୍କ ଆଟେଣ୍ଡ କରିକି ଏବେ ଆପଣଙ୍କ ର ମାର୍କ କେତେ ଅଛି, ସେଇଟା ପୁରା ଡିଟେଲ୍ସ ଲେଖିକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ମୁଁ କହି ରଖିବି, ଏଥର ନର୍ମାଲାଇଜେସନ୍ ବହୁତ ପିଲା ଦେଖିଲେ, ତ ଆମେ ବହୁତ ପିଲା ଆଟେଣ୍ଡ କରିନାହାନ୍ତି, ଠିକ୍ ଅଛି। ଆଉ ଯେଉଁ ପିଲାମାନେ 75 ଆଟେଣ୍ଡ କରିଛନ୍ତି, ତାଙ୍କର ବଢ଼ି ବଢ଼ି ସେଇ 60 ମାର୍କ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଗୋଟେ କଟଅଫ୍ କହି ରଖୁଛି, ମୋତେ ଯେଉଁଟା ଲାଗୁଛି, ତ UR ମାନଙ୍କ ପାଇଁ +55 ଭୁବନେଶ୍ୱର ଜୋନ୍ ପାଇଁ, କାରଣ ଏଇଟା ଗୋଟେ ସ୍ୱିପ୍ ଜୋନ୍, ଠିକ୍ ଅଛି। ତ +55 ଯେଉଁମାନଙ୍କର ବି ଅଛି, 55, 53, 55, 60, ତ ଏମାନଙ୍କ ପାଖାପାଖି ୟା ବା ୟା ଉପରକୁ ଯେଉଁମାନେ ବି ଅଛି, ସେମାନେ PET ପାଇଁ ଲାଗିଯାଆନ୍ତୁ ଏବେଠୁ, ଠିକ୍ ଅଛି। PET କାରଣ ଦେବାକୁ ପଡ଼ିବ ଆପଣମାନଙ୍କୁ, ତ PET ପାଇଁ ଲାଗିଯାଆନ୍ତୁ।
ଆଉ ଗୋଟେ କଥା ରହିବି ତ, ଏଥିରେ +5 ଧରିନେବେ, ଠିକ୍ ଅଛି। କ'ଣ ପାଇଁ ନା ମୁଁ କହି ରଖି 55 ଯାଇପାରେ ପିଇଟି ପାଇଁ, କିନ୍ତୁ ଯେତେ ଫାଇନାଲ୍ କଟ୍ ଅଫ୍ କେବେ ବି 60 ତଳକୁ ଯିବ ନାହିଁ, ଠିକ୍ ଅଛି। ଏଇଟା ନିଶ୍ଚିତ ଭାବେ କହି ରଖନ୍ତୁ। ଯେତେ ୟୁଟ୍ୟୁବର କହିଲେ ମଧ୍ୟ ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, କେବେ ବି ସେଇଟାରେ 60 ତଳକୁ ଯାଇନଥିବ। ମୁଁ ଏଇଟା କହି ରଖୁଛି। ପିଲା ଭଲ ସ୍କୋର୍ ରଖିଛନ୍ତି 60 ଉପରୁ ବହୁତ ପିଲା ମଧ୍ୟ, ଠିକ୍ ଅଛି। ତ ୟୁଆର୍ କହି ରଖିଲି, ପିଇଟି ପାଇଁ 55 ଯେଉଁମାନଙ୍କର ଅଧିକ ଅଛି, ସେମାନେ ପିଇଟି ପାଇଁ ଲାଗିଯାଆନ୍ତୁ। ସେମିତି ଓବିସି ମାନଙ୍କ ପାଇଁ ସେଇ 53, 52, ଠିକ୍ ଅଛି। ଆଉ ଏସ୍ ସି ଏସ୍ ଟି ପାଖରେ ରହିଲା 50, ଠିକ୍ ଅଛି। ଏସ୍ ସି ଏସ୍ ଟି ମଧ୍ୟ ସେ 50 ପାଖାପାଖି ରହିଲା। ତ ଆପଣମାନଙ୍କୁ ମୁଁ ଟୋଟାଲି ଉପରେ କହି ରଖିବି, ଯେଉଁମାନେ +50 ଅଛି, ସେମାନେ ପିଇଟି ପାଇଁ ଚାଲୁ ରଖନ୍ତୁ, ଠିକ୍ ଅଛି। କିନ୍ତୁ ମୁଁ କହି ରଖିବି କି ଫାଇନାଲ୍ ମେରିଟ୍ ଯେତେବେଳେ ଆସି ଦେଖିବେ କି ଆପଣମାନେ +60 ହିଁ ସିଲେକ୍ସନ୍ ଥିବ। ଏଇଟା ଆପଣମାନେ ଲେଖିକି ରଖନ୍ତୁ, ଠିକ୍ ଅଛି। ଏବେ ଆପଣଙ୍କର କିଛି ବି ହେଇପାରେ ନା, ନର୍ମାଲାଇଜେସନ୍ ମାର୍କ କମିଯାଏ, ପିଲା ଆଟେଣ୍ଡ କରିନାହାନ୍ତି। ମୁଁ ଏଇଟା କହୁଛି ମୋ ଆନାଲିସିସ୍ ଅନୁସାରେ, ମୋ ଓପିନିଅନ୍ ଅନୁସାରେ। କିନ୍ତୁ 50 ବି କଟଅଫ୍ ଯାଇପାରେ। ତ ଆପଣମାନେ କାହିଁକି ଛାଡ଼ିବେ? ଆପଣମାନେ ପିଇଟି ପାଇଁ ଲାଗିଯାଆନ୍ତୁ, ଠିକ୍ ଅଛି। ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲଟି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। Thank you.